ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ଦେଖନ୍ତୁ, ଆସିଛି ଚିକେନ ଆଉ କରାଟ କଲିଜା। କରାଟ କଲିଜା ଅଳ୍ପ ହେଇଛି ଆଉ
ତୋରି ପାଇଁ ଆଇଛି ତ, ତୁ କଷିଆ ହେଲେ ଖାଇବୁ ଆଉ ସେଇଆ।
ଆଉ ଆଳୁ ଭଜାଟା ହେଉଛି, ପାମ୍ପଡ଼ ବି ଟିକେ ହେଇଯାଇଛି। କଷିଆଟା ହେଲେ ଦବୁ। ଆଉ ମୋର ହେଲା କରାଟ କଲିଜା ଫେଭରେଟ୍।
ତାର କରାଟ କଷିଆ ଖଣ୍ଡେ ଦି ଖଣ୍ଡେ ହେଇଗଲେ ସେ ଭାତ ଖାଇଦବ।
ହଁ, ମୋର ମାନେ ଚିକେନ ଯାହା ନ ଖାଇବି, କରାଟ କଲିଜା 2 ପିସ୍ ହେଇଯିବ, ଭାତ ଖାଇଦେବି ତା ଦେହରେ।
ଡାକ୍ତର ସେଇଥିରେ ମନା କରୁଛି।
ତାପରେ ଡକ୍ଟର ମନା କରିଛି ଆଇରନ୍ ଜିନିଷରୁ ଦୂରରେ ରହିବ, କିନ୍ତୁ ମୁଁ ତଥାପି 2 ମାସ 3 ମାସକୁ ଥରେ କେତେବେଳେ କ'ଣ ଖାଇଦେଉଛି, ନହେଲେ ବେଶୀ ଆଉ ଖାଉନି। କଷିଆଟା ରେଡ଼ି କାଲି ମମି। ସେ କଲିଜା ଗୋଟେ ପିସ୍ କାଢ଼ିବା, ଟେଷ୍ଟ କରିବା। ଆଉ ଟିକେ ହେଇଯାନ୍ତା କି?
ନା, କଷିଆ ହେଲେ ଖାଲି ପାଣି ଦିଆହବ।
ଆଉ ବିଲେଇ ଦେଖନ୍ତୁ, ସେ ମାଛ ହଉ ମାଂସ ହଉ ଆସିକି ବସି ପଡ଼ିଛି। ମିଆଉ।
ଆ ଆ, ସେ ଖାଇବ ର ହେଇଯାଉ, ତତଲା ଖାଇପାରିବନି, ଗରମ ଗରମ ଖାଇପାରିବନି ତ।
ଓହୋ, ଆମର କାଢ କଲିଜା ନହେଲେ ଏଥିରୁ କାଢ଼ିଦିଏ, କଣ ସେଇଥିରେ ଜଣା ପଡୁନି।
ନାଇଁ।
ଏପଟ ସାଇଡଟା, ସେଇଠି, ଏଇଟା କଲିଜା।
ରହ। ଏଇଟା ଆଉ ମାଛ ଖଣ୍ଡେ ଦେବି?
ନାଇଁ, ଟେଷ୍ଟ କରିବା। ତାତିଛି ଯେ ଖାଇ ହଉନି, ପୁରା ଅଲଗା ପ୍ରକାର। କରାଟ ହେଲାନି ନା କଣ?
କରାଟଟା ସିଝିବ ନା ମାଛରେ।
ହୁଁ, କରାଟଟା ଟିକେ ଟାଇମ୍ ଲାଗିବ। ପୁରା ମସ୍ତ ତରକାରୀଟା ପୁରା ରେଡି। ଦେଖନ୍ତୁ, ହେଇଠି ପୁରା ବଢ଼ିଆ ଦେଖାଯାଉଛି ନା? ଦିଅ, ଖଟା ଫଟା ଆଉ ଦେଇନି। କରାଟ କଲିଜା ତରକାରୀ ହେଇଛି, ଆଉ କିଛି ଦରକାର ନାହିଁ। କରାଟ କଲିଜାରୁ ତ କଲିଜା କଢ଼ା ହେଇଯାଇଥିଲା, ଇଏ ଯାହା କରାଟ ହଙ୍ଗା ଅଛି ଆଉ ନା।
କରାଟଟା ଆଗ କାଢ଼ିଦିଏ।
ଆଉ ଆଜି କିଛି ୟୁନିକ୍ ଆଇଟମ୍ ଦିନରେ ହେଇପାରିଲାନି, ରାତିରେ ଦେଖିବା ଆଉ ନା।
ରାତିରେ। ହଁ।
ଭିତରେ କରାଟ କି କଲିଜା ଅଛି ଯଦି ଗୋଟେ ଦିଅ।
ଦେଖୁଛି ରହ। ଏଇଟା କଲିଜା ନା କରାଟ?
କରାଟଟା।
କରାଟଟା, କରାଟ ଦେଇଛି।
ଏଇଟା ୱିଙ୍ଗ ପିସ୍ଟା ଦେ, ୱିଙ୍ଗ ପିସ୍ଟା।
ଉଡୁ, ଉଡୁ। ଏଇଟା ତ।
ଥାଉ, ପୁରା ଗରମ ଗରମ ବାମ୍ଫ ବାହାରୁଛି ପୁରା ଆଳୁ। ଝୋଳଟା ବଢ଼ିଆ ହେଇଛି। ଆଉ ୱିଙ୍ଗ ପିସ୍ଟା ଖାଇବା। ପୁରା ବଢ଼ିଆ, ପୁରା ସିଝି ଯାଇଛି। ୱିଙ୍ଗରୁ ପୁରା ଅଲଗା ମାଂସ। କେମିତି କଣ ହେଇଛି? ଝୋଳଟା ବଢ଼ିଆ ଲାଗୁଛି ନା?
ପୁରା ବଢ଼ିଆ ଲାଗୁଛି।
ମୋର ମେନ୍ ହେଲା କରାଟ କଲିଜା।
କଲିଜା।
କଲିଜାଟା କଷିରୁ ଖିଆ ହେଇଯାଇଥିଲା, ଅଳ୍ପ ହେଇଥିଲା, ଇଏ ଫିଟିଯିବ ବୋଲି କଢ଼ା ହେଇଯାଇଥିଲା। ତଥାପି ଯାହା ଗୋଟେ ପିସ୍ ଅଛି। ମାନେ ମୋତେ କଲିଜା ଗୋଟେ ପିସ୍, ଝୋଳ ଟିକେ, ଭାତ ଆଉ ଆଳୁ।
ଆଉ କିଛି ଦରକାର ନାହିଁ ମାଂସ।
ମାଂସ ଫାଂସ କିଛି ଆଉ ଦରକାର ନାହିଁ। ସନ୍ଧ୍ୟାବେଳ ହେଲେ ଆଉ ଏବେ ହେଉଛି ଦେଖନ୍ତୁ, ଅଣ୍ଡା ଆସିଥିଲା, ଅଣ୍ଡା 3ଟା ହେଇଛି। କ'ଣ ହବ ମମି?
ଅଣ୍ଡା ଚପ୍ କରିବା।
ଅଣ୍ଡା ଚପ୍ ହବ।
ଏଇ ଆଳୁଟା ଇଏ ଦିଆ ହବ ତ?
ଆଳୁ ବି ଭିତରେ ଦିଆହବ, ଆଳୁ ସିଝା ହେଇଛି। ଏଇଠି।
ଆଳୁ।
ଆଳୁ ପାଇଁ?
ଆଳୁ ଏଠି ଚକଟା ହେଇଛି।
ହଁ, ଆଳୁ।
ଇଏ ବେସନ।
ଇଏ ବେସନ, ବେସନ ପଡ଼ିବ। ହଁ, ବେସନ ତ ଗୋଳିଆ ହବ ନା।
ଜିରା ଟିକେ ପଇଲା। ଲୁଣ ଟିକେ, ଅଦା ରସୁଣ ଛେଚା।
ଅଦା ରସୁଣ
ଛେଚା। ତାପରେ ଜିରା, ଭଜା ଜିରା ଅଳ୍ପ ଅଳ୍ପ ପଡ଼ିବ, ସେତିକି ଟିକେ ପଡ଼ିବ। ତାପରେ କସ୍ତୁରୀ ମେଥି।
କସ୍ତୁରୀ ମେଥି।
ତାପରେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଅଳ୍ପ ଅଳ୍ପ କାହିଁ ରଖୁଛୁ ନା କାଢି?
ବେସନରେ ଟିକେ ଗୋଳିଆ ହବ, ବାସ୍ନା ହବ।
ବେସନରେ ଗୋଳିଆ।
ତାପରେ ଇଏ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ତାପରେ ହଳଦୀ।
ହଳଦୀ। ମସଲାଟା କଷିଆ ହେଇଗଲା ପରେ ଷ୍ଟଫିଂ ହେଇକି ଛଣା ହବ।
ମସଲାଟା ହେଇଗଲା ପରେ ଅଣ୍ଡାଟା କାଟିଦେବା, ବେସନ ଗୋଳେଇକି ତାର ଛଣା ହବ ଆଉ।
ଏଇଭଳିଆ ହେଇଛି। ଏଥର ଅଣ୍ଡାରେ ଫାଳେ ଫାଳେ କିରି କଟା ହବ।
କଟା ହବ। ଫାଳକିଆ ହେଇକି ଆଉ।
ଇଏ କ'ଣ ଅଧା ମସଲା ଅଧା ରହିଲା ଅଣ୍ଡା।
ହଁ।
ନହେଲେ ଏମିତି ବି ଛାଣନ୍ତି, ମସଲା ମଝିରେ ପୂରେଇକି ଅଣ୍ଡାକୁ ଏମିତି ଫେନ୍ଦିରେ ଦେଇଦବ ଏପଟ ସାଇଡରେ ନା?
ହଁ, ଦି ପଟେ ହବ। ଯଦି ଆମର ଆଳୁ ଇଏ ହବ, ସେପଟେ ବି ଦେଇଦେବା।
ନା, ଆମର ଏମିତି ଫାଳିକି ହବ, ଏମିତି ହେଲେ ଖାଇବାକୁ ଭଲ ଲାଗିବ। ଅଣ୍ଡାଟା ମସଲା ଦିଆ ହେଇକି ରେଡି। ଏଥର ଛଣା ହବ। ବେସନଟା ବି ଗୋଳିଆ ହେଇଯାଇଛି।
ଏଇଟା ଜିରା ଭଜା ପାଟିକି ହଁ, ଏଇଟା ହେଲା ଆଉ।
ଏଇଟା କହିଥିଲି ତ ପକେଇ।
ଏଇଥିରେ ଯାହା ପଡ଼ୁଛି, ଏଇଥିରେ ସବୁ ଟିକେ ଟିକେ ପଡ଼ୁଛି।
ଏଗ୍ ଚପ୍ଟା ରେଡି। ଦେଖନ୍ତୁ, କଟା ହେଇଯାଇଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଟମାଟୋ ସକ୍ସ, ଲଙ୍କା ଚଟଣି ବି ବଢ଼ିଆ ଲାଗିବ। ଧନିଆ ପତ୍ର ହଙ୍ଗା ପକେଇ କରି ଏଇଟା ଟମାଟୋ ସକ୍ସରେ ଖିଆ ହେଉଛି। ଆଳୁ ମସଲାଟା ବଢ଼ିଆ ଭାବରେ କଷି ହେଇଥିଲା। କେମିତି କ'ଣ ଲାଗୁଛି?
ପୁରା ଠିକ୍ ଅଛି।
ମାନେ ସବୁ ଠିକ୍ ଅଛି। ଆଉ ଆ ଦେହରେ ଯେଉଁ ଚଟଣି ଯାହା ଖାଇବ ନା?
ଚଟଣି ଖା, ପୋଦିନା ଖା, ଧନିଆ ଖା, ଯାହା ଖାଇବ ଖାଇବ।
ପିଆଜଟାକୁ ଆହୁରି ବଢ଼ିଆ ଲାଗୁଛି ଖାଇଲେ। ମସଲାଟା ପୁରା ରେଡି। ବର୍ଷା ପାଗକୁ ଏଇଟା ପୁରା ରେଡ଼ି ନା ମମି? ଆଉ ମସଲାଟା ଯେଉଁ ବେସନରେ ଯେଉଁ ମସଲାଟା ପଡ଼ିଥିଲା,
ବାସ୍ନାଟା ହଉଛି।
ବାସ୍ନାଟା ହେଉଛି ଆଉ ପ୍ଲେନ୍ ଟେଷ୍ଟ ଲାଗିଥାନ୍ତା ସେମିତି ବେସନଟା। ଏନେ ବଢ଼ିଆ ଲାଗୁଛି। ଶୁଭମ ଯାଇଥିଲା ଚୁଟି କାଟିବାକୁ, ଏବେ ଆସିଲା ଚୁଟି କାଟିକି। ଆଉ ଶୁଭମକୁ ଦିଆହେଇଛି ଅଣ୍ଡା ଚପ୍, ଟେଷ୍ଟ କରିକି କହିବ। ଏଥିଲା ଦେଖନ୍ତୁ, ମାନେ କେମିତି କାଟିଛି ସୋ, କୁଆଡ଼େ ଚୁଟି କାଟିଛି କହିଲୁ?
ଟେକ୍ସଚର ପକେଇ ଯାଇଛି।
ଟେକ୍ସଚର ପକେଇଛି ଯେ କୋଉଠି ଟେକ୍ସଚରଟା ମୋତେ ପଡ଼ିଛି, ମୋତେ କମେଣ୍ଟରେ କହିବ। ମାନେ ହେଇଠି ମାନେ ମୋତେ ଲାଗୁଛି ଓଲଟା ଚୁଟି ଆହୁରି ଗ୍ରୋ କରିକି ହେଇଛି। ଓ ହଉ, ଖା। ପିଆଜ ଖାଇଥାନ୍ତୁ ନା କ'ଣ?
ନାଇଁ।
କ'ଣ ଲାଗୁଛି?
ବଢ଼ିଆ ହେଇଛି, ଭଲ ଲାଗୁଛି।
ଗରମ ଗରମ ଆହୁରି ବଢ଼ିଆ ଲାଗୁଥିଲା। ଠିକ୍ ଅଛି ଟିକେ ସବୁ।
ହୁଁ।
ଏଇଭଳିଆ ଟ୍ରାଏ କରିଏ, ମାନେ ବଢ଼ିଆ ଲାଗୁଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ବାଏ।